ତଅପୋଇ ପରା ଭାଉଜମାନଙ୍କ ପାଖରେ ଅଛି।
ଶିଶିର ପାଣ୍ଡବ ପାଖକୁ ଚାନ୍ଦ ଗଢା କାମ କେତେ ବାଟ ଗଲା, କିଛି ଖବର ଆସିଲା ନାହିଁ।
କହିଛନ୍ତି 15 ଦିନ ଭିତରେ ଚାନ୍ଦ ଗଢି ଆଣିବେ। ଆଉ ତୁମେ ଏମିତି ବ୍ୟସ୍ତ ହେଲେ କେମିତି ହେବ? ତୁମ ଦେହ ପରା ଭଲ ନାହିଁ।
ହଁ, ତୁମେ ଟିକେ ବଡ଼ ପୁଅକୁ ଡାକିଦେଲ।
ରୁହ, ମୁଁ ଡାକି ଦେଉଛି। ସୁମନ୍ତ, ସୁମନ୍ତ।
ମତେ ଡାକିଲୁ ବୋଉ?
ହଁ, ତୋ ବାପା ତତେ ଡାକୁଛନ୍ତି।
ବାପା, ତୁମ ଦେହ ପରା ଭଲ ନାହିଁ। ମୁଁ ଶିଶିରକୁ କବିରାଜ ପାଖକୁ ପଠାଇଛି।
କାହିଁକି ପଠାଇଲୁ ରେ? ଔଷଧ ମତେ ଆଉ କାଟୁ କରୁନାହିଁ।
ଏମିତି କଣ କୁହନ୍ତି ବାପା?
ତୁମେ ସେ ଅମଙ୍ଗଳ କଥା ଗୁଡାକ କାହିଁକି ତୁଣ୍ଡରେ ଧରୁଛ କହିଲ?
ସୁମନ୍ତ
ବାପା,
ଆମ କୁଳର ବଡ଼ ପୁଅ।
ବାପା,
ତୋତେ ଅନ୍ୟ ପୁଅମାନେ ତୋତେ ବାପ ବୋଲି ଭାବିବେ। ତୁ ଭାଇମାନଙ୍କୁ ନେଇ ବିଦେଶରେ ବାଣିଜ୍ୟ କରି ଆମ କୁଳର ମର୍ଯ୍ୟାଦା ରଖିବୁ।
ବାପା,
ତୁମେ କାହିଁକି ଏମିତି ହେଉଛ? ଏମିତି କଥା ପିଲାମାନେ ଶୁଣିଲେ ସେ ନାରାଜ ହୋଇଯିବେ।
ଶକୁନ୍ତଳା, ପିଲାମାନଙ୍କୁ ଟିକେ ଡାକିଦେଲ, ମୋ ତଅପୋଇକୁ ସାଙ୍ଗରେ ଧରି ଆସନ୍ତୁ।
ଏଇ ତ ପିଲାମାନେ ସବୁ ତୁମ ପାଖକୁ ଆସୁଛନ୍ତି।
ବାପା, ବାପା,
କବିରାଜଙ୍କ ପାଖକୁ କାହିଁକି ଯାଇଥିଲୁ ରେ? ଚାନ୍ଦ ଗଢା କାମ କେତେ ବାଟ ଗଲା?
ଚାନ୍ଦଗଢ଼ା ଅଧା ହେଇଛି ବାପା, ଦିନ 5ଟାରେ ଶେଷ ହେବ।
ଚାନ୍ଦ ଗଢା ଅଧା ହୋଇଛି? ମାଲୋ ତଅପୋଇ, କୁଆଡେ ଗଲୁ ମା? ଆସିଲୁ, ମୋ ପାଖକୁ ଟିକେ ଆସିଲୁ। ମାଲୋ, ତୋ ଚାନ୍ଦ ଗଢା ଶେଷ ହେବା ଯାଏ ମୁଁ ଆଉ ରହିବି ନାହିଁ ଲୋ ମା। ମୋ ତଅପୋଇକୁ କେହି ଅନାଦର କରିବ ନାହିଁ ରେ। ଭାଇକୁ ସମସ୍ତେ ମାନି ଚଳିବ। ମୋ ତଅପୋଇ ତୁମକୁ ଲାଗିଲା ଶକୁନ୍ତଳା। ନାରାୟଣ।